ନମସ୍କାର, ଆମ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ନିର୍ବାଚନ ସରିଯାଇଛି, ମାହୋଲ ଥଣ୍ଡା ଅଛି। ଆଉ ପ୍ରଥମେ ପ୍ରାଇମ୍ ମିନିଷ୍ଟର ଓଥ୍ ନେବେ, ତାପରେ ସିଏମ୍ ଓଥ୍ ନେବେ। ବର୍ତ୍ତମାନ ସିଏମ୍ କିଏ ହେବ? 24 ବର୍ଷର ନବୀନ ପଟ୍ଟନାୟକର ମାନେ ପ୍ରତିଦ୍ୱନ୍ଦ୍ୱୀ ଥିଲେ କି ଯିଏ ହେଇଥିଲେ, ଆଉ ତାଙ୍କ ଅପୋଜିଟ୍ରେ ଯିଏ ଥିଲେ କିଏ ହେଇପାରିବେ? ବିଜେପି ବର୍ତ୍ତମାନ ଶାସନ କରିବ। ଆମେ ପଚାରି ବୁଝିବା ଚା ଖଟିରେ। ଭାଇ, ଆପଣ କାହାକୁ ଚାହୁଁଛନ୍ତି, କିଏ ହେଲେ ଠିକ୍ ହେବ?
ହଁ, କ'ଣ ସେ ତ ଦି ଦି ଥର କେନ୍ଦ୍ରମନ୍ତ୍ରୀ ଥିଲେ ତ।
ମାନେ ସବଷ୍ଟିଟ୍ୟୁଟ୍ କିଏ ହେବ?
ଦି ତିନି ଥର କେନ୍ଦ୍ରମନ୍ତ୍ରୀ ଥିଲେ ତ, ସେ ହେଲେ ଭଲ ହୁଅନ୍ତା ଟିକେ ଆଜ୍ଞା।
କିଏ ଦି ଥର କିଏ ଥିଲେ?
ଧର୍ମେନ୍ଦ୍ର ବାବୁ।
ଆପଣ କ'ଣ କହୁଛନ୍ତି?
ଆଜ୍ଞା, ଧର୍ମେନ୍ଦ୍ର ପ୍ରଧାନ।
ଭାଇ, କିଏ ସିଏମ୍ ହେଲେ ଆପଣ ଖୁସି ହେବେ?
ଶୁଣନ୍ତୁ, ନିଶ୍ଚିତ ଭାବରେ ଆମେ ଆଶା ରଖିବୁ, ଯେହେତୁ ନରେନ୍ଦ୍ର ମୋଦି କହିଛନ୍ତି ଓଡ଼ିଆ ପୁଅଟିଏ ଏଠି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ। ଅଭିଜ୍ଞତା ଦୃଷ୍ଟିରୁ ଦେଖିଲେ ବା ବିଗତ ଦିନରେ ସେ କେନ୍ଦ୍ରମନ୍ତ୍ରୀ ଥିବା ସମୟରେ ଓଡ଼ିଶାରେ ଯେତିକି ଉନ୍ନତିମୂଳକ କାର୍ଯ୍ୟ ହେଇଛି, ଯାହା ଯାହା ପଦକ୍ଷେପ ନିଆଯାଇଛି, ସେ ଦୃଷ୍ଟିରୁ ଆମେ ଭାବିବୁ ଯେ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ହେଲେ ଓଡ଼ିଶା ପାଇଁ ବହୁତ ଭଲ ହେବ ଏବଂ ନବୀନ ପଟ୍ଟନାୟକଙ୍କର ଉପଯୁକ୍ତ
ସବଷ୍ଟିଟ୍ୟୁଟ୍ ମିଳିବ, ସବଷ୍ଟିଟ୍ୟୁଟ୍
ସବଷ୍ଟିଚ୍ୟୁଟଟା ହେବ ବୋଲି ଆମେ ନିଶ୍ଚିତ ଭାବରେ ଆଶା ରଖିବୁ।
ନା। ଏବେ ଶୁଣାଯାଉଛି ବର୍ତ୍ତମାନ ଏ ଯେଉଁ ଚାରି ଜଣଙ୍କ ନାଁ, ଗିରୀଶ ମୁର୍ମୁ, ବୈଜୟନ୍ତ ପଣ୍ଡା, ପ୍ରତାପ ଷଡ଼ଙ୍ଗୀ, ଏଇ ଚାରି ଜଣଙ୍କ ନାଁ ଶୁଣ। ତାଙ୍କର ତ ମାନେ କେଉଁ ଗୁଣରେ ଧର୍ମେନ୍ଦ୍ର ପ୍ରଧାନ ଭଲ ରହିବେ ଆପଣ ଭାବୁଛନ୍ତି?
ଶୁଣନ୍ତୁ, ନିଶ୍ଚିତ ଭାବରେ ଗିରୀଶ ଚନ୍ଦ୍ର ମୁର୍ମୁ ଯାହାଙ୍କ ନାଁ ନିଆଯାଉଛି ବା ଆଲୋଚନା ଭିତରେ ଅଛି, ସେ ବି ମୁଖ୍ୟମନ୍ତ୍ରୀ ହେବା ପାଇଁ ଯୋଗ୍ୟ, କିଛି ଅସୁବିଧା ନାହିଁ। କିନ୍ତୁ ସେ ଯେହେତୁ ଜଣେ ଆଇଏଏସ୍ ଥିଲେ ଏବଂ ଗୁଜୁରାଟର ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ନରେନ୍ଦ୍ର ମୋଦି ତାଙ୍କର ପ୍ରାଇଭେଟ ସେକ୍ରେଟାରୀ ଥିଲେ, ତାଙ୍କର ମଧ୍ୟ ଯଥେଷ୍ଟ ଅଭିଜ୍ଞତା ଅଛି। କିନ୍ତୁ ରାଜନୈତିକ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେମାନେ ଭାବୁଛୁ କି ନବୀନ ପଟ୍ଟନାୟକଙ୍କର ପ୍ରକୃତ ବିକଳ୍ପ ଭାବରେ ଧର୍ମେନ୍ଦ୍ର ପ୍ରଧାନ ନିଶ୍ଚିତ ଭାବରେ ଉପଯୁକ୍ତ।
ଏବେ ନୂଆ ମୁଖ୍ୟମନ୍ତ୍ରୀ ହେଲା ପରେ ଯେଉଁ ଜନହିତକାରୀ କାର୍ଯ୍ୟ ନବୀନ ବାବୁ କରିଛନ୍ତି, ମୋ ସ୍କୁଲ ହେଲା, ଟଙ୍କିକିଆ ଚାଉଳ ହେଲା, କିମ୍ବା ଏ ଯେଉଁ ଆମର ଆହାର ଯୋଜନା ହେଲା, ଏସବୁ ରହିବ ନା ଚେଞ୍ଜ ହେଇଯିବ?
ସାର୍ ଶୁଣନ୍ତୁ, ଆଜି ଯେଉଁ ଟଙ୍କିକିଆ ଚାଉଳର କଥା ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଲୋକମାନେ ମଧ୍ୟ ଏ କଥାଟା ସମସ୍ତେ ଜାଣିସାରିଛନ୍ତି ଯେ ଏଇଟା କେନ୍ଦ୍ରର ଯୋଜନା। କେନ୍ଦ୍ର ଯେଉଁ ଗରିବ କଲ୍ୟାଣ ଯୋଜନାରେ ଏ ଚାଉଳ ସମ୍ପୂର୍ଣ୍ଣ ଭାବରେ ମାଗଣା ଦିଆଯାଉଥିଲା। ନବୀନ ବାବୁ ଯେଉଁ ଟଙ୍କାଟାକରେ ଚାଉଳ ଦେଉଥିଲେ, ସେ ଟଙ୍କାଟା ତାଙ୍କ ପାଣ୍ଠିକୁ ଯାଉଥିଲା। ଏମିତି ନାହିଁ ଯେ ସେ ମାନେ ତାଙ୍କ ହାତରୁ ଦେଉଥିଲେ, ଓଲଟି ସେ ଲାଭରେ ଥିଲେ। ଦ୍ୱିତୀୟ କଥା ହେଲା, ଯେଉଁ ମୋ ସ୍କୁଲ କଥା ହଉ ବା ମୋ ବସ୍ କଥା ହଉ, ଆହାର କେନ୍ଦ୍ର କଥା ହଉ, ଏଇଟାକୁ ବିଜେପି ସରକାର ତ ଏପର୍ଯ୍ୟନ୍ତ ବନ୍ଦ କରିନାହିଁ। ତାକୁ ଯେଉଁମାନେ ୟାକୁ ହଡ଼ପକାରୀ ଯେଉଁମାନେ ଥିଲେ, ଯେଉଁମାନେ ୟା ଦ୍ୱାରା ବିଭିନ୍ନ ପ୍ରକାର ସରକାରୀ ରାଜସ୍ୱ ଲୁଟପାଟ କରିକି ନେଉଥିଲେ, ସେମାନେ ଭୟଭୀତ ହେଇକି ନିଜକୁ ନିଜେ ବନ୍ଦ କରିଦେଇଛନ୍ତି। ତାକୁ ସରକାର କାହିଁକି ବନ୍ଦ କରିବେ? ଆଜି ବିଜେପି ସରକାର ଏପର୍ଯ୍ୟନ୍ତ ତ ମନା କରିନି।
ଏବେ ଗୋଟେ ଗୁଜବ ସୃଷ୍ଟି ହେଇଛି, ବିଏସ୍କେୱାଇ ବନ୍ଦ ହେଇଯିବ।
ସରକାର ଆସିଲା ପରେ
ଏଇଟା ବନ୍ଦ କରିକି ଆୟୁଷ୍ମାନ ଆସିବ ନା ବିଏସ୍କେୱାଇ ସହିତ ଆୟୁଷ୍ମାନ ଆସିବ?
ଶୁଣନ୍ତୁ, ବିଏସ୍କେୱାଇ ପାଇଁ ସମ୍ପୂର୍ଣ୍ଣ ଭାବରେ ଗଭର୍ଣ୍ଣର ଏଇଟା ଏ ଯେଉଁ ଚିଫ୍ ସେକ୍ରେଟାରୀଙ୍କୁ ଅର୍ଡ଼ର କରିଛନ୍ତି ଯେ ବିଏସ୍କେୱାଇ କାର୍ଡ଼ ବନ୍ଦ ହେଇପାରିବ ନାହିଁ।
ଚିଫ୍ ସେକ୍ରେଟାରୀ।
ଯେଉଁ ପର୍ଯ୍ୟନ୍ତ ଆୟୁଷ୍ମାନ ଭାରତ ଲାଗୁ ହେଇନି, ସେ ପର୍ଯ୍ୟନ୍ତ ବିଏସ୍କେୱାଇ କାର୍ଡ଼ ବନ୍ଦ ହେବ ନାହିଁ। ଲୋକ ଯେମିତି ସୁବିଧା ପାଉଥିଲେ, ସେମିତି ସୁବିଧା ମଧ୍ୟ ସମସ୍ତେ ଆଭେଲ କରିବେ, ସେଥିରେ କୌଣସି ଦ୍ୱିମତ ହେବାର ବି ନାହିଁ।
ଠିକ୍ ଅଛି, ଆପଣ ଫେରି ଭାଇ, ଆପଣଙ୍କର ସିଏମ୍ କ୍ୟାଣ୍ଡିଡେଟ୍ କିଏ ହେବେ ବର୍ତ୍ତମାନ ବିଜେପିର?
ସିଏମ୍ କ୍ୟାଣ୍ଡିଡେଟ୍ ଦେଖିବାକୁ ଗଲେ ଧର୍ମେନ୍ଦ୍ର ପ୍ରଧାନ ରେସ୍ରେ ଅଛନ୍ତି, ବୈଜୟନ୍ତ ପଣ୍ଡା ବି ହେଲେ ଭଲ ହେବ, କିଛି ଅସୁବିଧା ହେବ।
ଆପଣ କହୁଛନ୍ତି ବୈଜୟନ୍ତ ପଣ୍ଡା। ଭାଇ, ଆପଣଙ୍କର କିଏ ହେଲେ ଭଲ ହେବ?
ଆଜ୍ଞା।
କିଏ ହେଲେ ଭଲ ହେବ?
ଦୁଇ ଜଣଙ୍କ ଭିତରୁ ଯିଏ ହେଲେ ଭଲ ହେବ ଆଜ୍ଞା।
କ'ଣ
ବୈଜୟନ୍ତ ପଣ୍ଡା ହୁଅନ୍ତୁ କିମ୍ବା ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ।
ନାଇଁ, ସେ ସଂଗଠନ ସମ୍ଭାଳି ପାରିବ କି? ଦେଖନ୍ତୁ, ମାନେ ମୋ କହିବା କଥା, ଦେଖନ୍ତୁ, ଯିଏ ହେଲେ ବି ଏମ୍ଏଲ୍ଏ ତାଙ୍କ ସାଥିରେ ରହିବା ଦରକାର, ଏମ୍ଏଲ୍ଏ ତାଙ୍କୁ ସପୋର୍ଟ କରିବା ଦରକାର। ଆପଣ କ'ଣ ଭାବୁଛନ୍ତି, ଦୁଇ ଜଣଙ୍କୁ ଏମ୍ଏଲ୍ଏ ସପୋର୍ଟ କରିବେ?
ଅପରାଜିତା ଷଡ଼ଙ୍ଗୀ ହେଲେ ଭଲ।
ଅପରାଜିତା ଭଲ ହେଲା। ମାନେ ଆପଣଙ୍କର ମଲ୍ଟିପୁଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି ମାନେ ଚଏସ୍ରେ।
ଆଜ୍ଞା।
ଠିକ୍ ଅଛି ଭାଇ, ଆଉ ଟିକେ ଖାଲି ଆପଣଙ୍କ ପାଖକୁ ଫେରିବି। ଆମେ ବର୍ତ୍ତମାନ ଭାଇ କହିବା କଥା ଅପରାଜିତା ଷଡ଼ଙ୍ଗୀ ହେବେ, ଇଏ ହେବେ ଆମର ଧର୍ମେନ୍ଦ୍ର ପ୍ରଧାନ ହେବେ, ଆଉ ଆମର ବୈଜୟନ୍ତ ପଣ୍ଡା ହେବେ। ତିନି ଜଣ ଭିତରେ ଆପଣ କମ୍ପେୟାର କେମିତି କରିବେ?
ଶୁଣନ୍ତୁ, କମ୍ପେୟାର କରିବାର କଥା କିଛି ନାହିଁ, କାହିଁକିନା ବିଗତ ଦିନରେ ଆମେ ଦେଖିଛୁ ସେ ଦୁଇ ଦୁଇ ଥର କେନ୍ଦ୍ରମନ୍ତ୍ରୀ ଥିଲେ। କେନ୍ଦ୍ରମନ୍ତ୍ରୀ ଥିବା ସମୟରେ ଓଡ଼ିଶାରେ ଆପଣ ଦେଖନ୍ତୁ, ଗ୍ୟାସ୍ ପାଇପଲାଇନ୍ ଠାରୁ ଆରମ୍ଭ କରି ଉଜ୍ଜଳା ଗ୍ୟାସ୍ର କଥା ହଉ ବା ବିଭିନ୍ନ ଯେଉଁ ଆପଣଙ୍କର ଦେଖନ୍ତୁ ପଲିମରର ଯେଉଁ ଶିଳ୍ପ କରିବା ହଉ, ଏସବୁ ଜିନିଷରେ ଆମେ ଦେଖିଛୁ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ଉଦ୍ୟମଟା ବହୁତ ଅଛି ଓଡ଼ିଶାର ଉନ୍ନତି।
ଡିଫାଇନ୍ ଯେଉଁ
ଆମେ ମନା କରୁନୁ ବୈଜୟନ୍ତ ପଣ୍ଡା କାପାବୁଲ ନୁହେଁ ବୋଲି ଆମେ କହିପାରିବୁନି। ବୈଜୟନ୍ତ ପଣ୍ଡା ବି ବହୁତ ଅଭିଜ୍ଞ, ଭଲ ନେତା, କିଛି ସେଥିରେ ଆମର ଅସୁବିଧା ନାହିଁ। କିନ୍ତୁ ମୋର ମାନେ ନିଜସ୍ୱ ମତ, ବ୍ୟକ୍ତିଗତ ମତ ହିସାବରେ ମୁଁ କହୁଛି, ଯଦି ଧର୍ମେନ୍ଦ୍ର ପ୍ରଧାନ ଆସନ୍ତି, ସେ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କର ମାନେ ଗୋଟେ ଭଲ ବିକଳ୍ପ ହେଇକିରି ବାହାରିବେ।
ବ୍ୟକ୍ତିଗତ ଭଲ ହେବେ। ଆଉ ଜଣେ ଭାଇ ଆମ ପାଖରେ ପହଞ୍ଚିଲେ। ଭାଇ, ଆପଣ ତ ବୋଧେ ଏଥର ଭୋଟ ଦେଇଥିବେ ନିଶ୍ଚୟ। କେଉଁ ଦଳକୁ ମୁଁ ପଚାରୁନି। ଏବେ ଯେଉଁ ନବନିର୍ବାଚିତ ବର୍ତ୍ତମାନ ଶାସକ ଆସିଛନ୍ତି, ବିଜେପି ଆସିଛି, ବର୍ତ୍ତମାନ ଶାସନ କରିବ, କାଲି ତ 10 ତାରିଖ ଦିନ ଓଥ୍ ନେବେ। ଆପଣଙ୍କ ମାନେ ମତରେ କିଏ ଜଣେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଯିଏ ହେଲେ ଭଲ ହେବ? ବହୁତ ଲୋକ ନାଁ ଶୁଣାଯାଉଛି।
ଆମର ଯେଉଁ ମୁର୍ମୁ କହୁଛନ୍ତି, ସିଏ ହେଲେ ଭଲ ହେବ।
ମୁର୍ମୁ କଥା। ମୁର୍ମୁ କ'ଣ ପାଇଁ ଭଲ? ମୁର୍ମୁ ତ ଓଡ଼ିଶା ଶାସନ ମାନେ ରାଜନୀତି ସହିତ ସଂଶ୍ଳିଷ୍ଟ ନୁହନ୍ତି, ତାଙ୍କୁ କ'ଣ ପାଇଁ ଭଲ ନା ଲୋକ ହିସାବରେ କହୁଛନ୍ତି?
ନହେଲେ ବି ସେ ବହୁତ ଲୋକ ହିସାବରେ ଆମେ ଯାହା ଜାଣିବାରେ ସେ ଗୋଟେ ବହୁତ।
ନାଇଁ, ଆପଣ କ'ଣ ଭାବୁଛନ୍ତି ମାନେ 24 ବର୍ଷର ନବୀନ ବାବୁଙ୍କର ସବଷ୍ଟିଟ୍ୟୁଟ୍ ହେଇପାରିବେ ମୁର୍ମୁ?
ନିଶ୍ଚିତ।
ନିଶ୍ଚିତ ହେଇପାରିବେ।
ନିଶ୍ଚିତ ହେଇପାରିବ।
ମାନେ କ'ଣ କ'ଣ ତାଙ୍କଠୁ ଆଶା କରାଯାଏ, ଯେହେତୁ ଗୋଟେ ଆଦିବାସୀ ନେତା, ଆଦିବାସୀ ଲୋକ?
ଆଶା ଆଦିବାସୀ ନେତା, ବହୁତ ଜ୍ଞାନୀ ଲୋକ, ଆମେ ଯାହା ଶୁଣିବା ଭିତରେ, ଜାଣିବା ଭିତରେ, ତେଣୁକରି ସିଏ ହେଲେ ବହୁତ ଭଲ ହେବ, ଭଲ ଲାଗିବ।
Thank you. ଆଉ ଯେଉଁ କିଛି ଜଣ ଆମ ଚା ଖଟିରେ ଅଛନ୍ତି, ଯେଉଁମାନେ କି ବସିଛନ୍ତି, ଚା ପିଉଛନ୍ତି, ତାଙ୍କୁ ପଚାରିଦେବା। ଭାଇ, ଆପଣ ଯେଉଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହେଲେ ଠିକ୍ ହେବ ଆପଣ? ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବର୍ତ୍ତମାନ ତ ନିର୍ବାଚନ ସରିଯାଇଛି, କାଲି ବୋଧେ ହେବ। ଆପଣ ଆଶା କିଏ ରହିଲା ଭଲ?
ମୁର୍ମୁ।
ଭାଇ କହୁଛନ୍ତି ମୁର୍ମୁ। ମୁର୍ମୁ ତ ଓଡ଼ିଶା ରାଜନୀତି ସହିତ ସଂଶ୍ଳିଷ୍ଟ ନୁହନ୍ତି, ତଥାପି
ନହେଲେ କ'ଣ ହେଲା, ସେ ଜଣେ ପ୍ରଶାସନ ନା।
ଭଲ ପ୍ରଶାସକ। ମାନେ ଆପଣଙ୍କ 24 ବର୍ଷର ଯେଉଁ ନବୀନବାବୁଙ୍କ ଶାସନ ଥିଲା, ତାର ସବଷ୍ଟିଟ୍ୟୁଟ୍ ମିଳିବେ ତାହେଲେ ମୁର୍ମୁ?
ମିଳିପାରେ, ତାହା ତ ତାର ସବଷ୍ଟିଚ୍ୟୁଟ୍ ନାହିଁ। ମିଳିପାରେ, କିନ୍ତୁ ସବଷ୍ଟିଚ୍ୟୁଟ୍ ନାହିଁ।
ମାନେ 24 ବର୍ଷ ଶାସନ
ନବୀନ ପଟ୍ଟନାୟକ ଆଉ କେହି ସବଷ୍ଟିଚ୍ୟୁଟ୍ ନାହାନ୍ତି, ଜନ୍ମ ହେଇନାହାନ୍ତି।
ତାହେଲେ ଆମେ କ'ଣ ନବୀନ ପଟ୍ଟନାୟକ ପୁଣି ନେଇ ଆସିବାକୁ ପଡ଼ିବ?
ହଁ, ନିଶ୍ଚୟ ଚାହିଁବେ ଯଦି ଆସିପାରିବ।
ମାନେ ବର୍ତ୍ତମାନ ତାଙ୍କ କାମ ଆଗରେ କାମ ଦରକାର, ଆଉ ନେତା ଦରକାର ନାହିଁ, କାମ ହେଲେ ଠିକ୍ ହେବ, ଏଇଆ କହୁଛନ୍ତି ତ?
ଏବେ ଯଦି ଆଜ୍ଞା, କାମ ଦରକାର, କାମ ହିଁ ଦରକାର, ସ୍ୱଚ୍ଛ ଲୋକ ଦରକାର।
ଆପଣ କ'ଣ କହୁଛନ୍ତି, ମାନେ କିଏ ହେଲେ ଠିକ୍ ହେବ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହେଲେ ହେବ ବର୍ତ୍ତମାନ ବିଜେପିର ଆପଣ ମତ? ଚାରି ଜଣ ଅଛନ୍ତି, ବୈଜୟନ୍ତ ପଣ୍ଡା ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ମୁର୍ମୁ ଅଛନ୍ତି, ଅପରାଜିତା ଷଡ଼ଙ୍ଗୀ ଅଛନ୍ତି। ଆପଣ ମତରେ କିଏ ହେଲେ ଭଲ ହେବ?
ଯାହାକୁ ଦଳ ଚିନ୍ତା କରିବ।
ଦଳ ଆପଣ କ'ଣ, ଆପଣଙ୍କ ମତଟା କ'ଣ?
ଆରେ ତମେ ମତ ଦଉନୁ, ତୋର ସବୁ ଠିକଠାକ।
ମୁର୍ମୁ। ମୁର୍ମୁ।
ମୁର୍ମୁ ତ? ଆପଣଙ୍କର ଭାଇ?
ହଁ, ଗିରୀଶ ମୁର୍ମୁ ପାଇଁ ଫିଟ୍।
ଠିକ୍ ଅଛି, ଧନ୍ୟବାଦ। ବର୍ତ୍ତମାନ ଆମେ ଚା ଖଟିରେ ବୁଲିଲେ ଏବଂ ଚର୍ଚ୍ଚା କଲେ। ସମସ୍ତେ କହୁଛନ୍ତି, କିଏ କହୁଛି ଧର୍ମେନ୍ଦ୍ର ପ୍ରଧାନ, କିଏ କହୁଛି ଅପରାଜିତା ଷଡ଼ଙ୍ଗୀ, କିଏ କହୁଛି ମୁର୍ମୁ। ଦେଖାଯାଉ ଦଳ କାହାକୁ ସେ ନିଷ୍ପତ୍ତି ନେବ। ଆମେ ଖୋଜୁଛୁ ଜଣେ 24 ବର୍ଷ ଶାସନ କରିଥିବା ନବୀନ ବାବୁଙ୍କର ସବଷ୍ଟିଟ୍ୟୁଟ୍ ଜଣେ ଭଲ ଲୋକ ହଉ, ଯିଏକି କଣ୍ଟିନ୍ୟୁ କରିବ। ଏଇଟା ରଖୁଛି, ନମସ୍କାର।